ଜୟ ଜଗନ୍ନାଥ ଭାଇମାନେ, ଆଜିର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆମେ 5 ମାସ 6 ମାସ ପରେ ବୋଧେ ଭିଡ଼ିଓଟା ଅପଲୋଡ଼ ହେଉଛି, ଦେଖାହେଉଛି। ଲାଷ୍ଟ ଟାଇମ୍ ଫେବୃଆରୀରେ ଅପଲୋଡ଼ ହେଇଥିଲା। ତ ଇଏ ଭିଡ଼ିଓଟାରେ ମୁଁ ନିଜେ ନାହିଁ, ଇଏ ଭିଡ଼ିଓଟା ହେଉଛି ଗୁଜୁରାଟର ଗୋଟେ ଲୋକେସନ୍, ଯେଉଁଟାକି ମୋତେ ମୋ କିଛି ସାଙ୍ଗ ମୋତେ ପଠାଇଛନ୍ତି, ସେମାନେ ଯାଇଥିଲେ। ତ ଏଇ ଭିଡ଼ିଓ ବିଷୟରେ ଜାଣିବା, ଏ ଲୋକେସନ୍ ଏରିଆ ବିଷୟରେ ଜାଣିବା, କେମିତି କ'ଣ ରହିହେବ, କେଉଁଠି କ'ଣ କେମିତି, ଏ ବିଷୟରେ ଜାଣିବା ସବୁ। ତ ଆସନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଆମେ ସାଙ୍ଗମାନେ ଯେଉଁ ଷ୍ଟାର୍ଟ କରିଥିଲେ, ଜର୍ଣ୍ଣି ଷ୍ଟାର୍ଟ କରିଥିଲେ, ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଯାଇଥିଲେ। ତ ଆପଣମାନେ ବରୋଦରା ରେଲୱେ ଷ୍ଟେସନ୍ ଯାଇପାରନ୍ତି, ପାଖ ଅହମ୍ମଦାବାଦ ଯାଇପାରନ୍ତି, ଯେଉଁଠି ଆପଣ ଇଚ୍ଛା ଯାଇପାରିବେ, ସବୁଠୁ ସେଠି ବାଟ ଅଛି। ତ ସେ ବରୋଦରାରୁ ଟ୍ୟାକ୍ସି କରିକି ଯାଇଥିଲେ ପୋଇଚା ନୀଳକଣ୍ଠ ଧାମ, ଯେଉଁ ପୋଇଚା ଗ୍ରାମକୁ ଯାଇଥିଲେ। ସେଠି ପହଞ୍ଚିଲା ପରେ ସେ ଲୋକେସନ୍ଟା, ଏଠି କୌଣସି ପ୍ରକାର ଟିକେଟ୍ ଫି କିଛି ନାହିଁ, ଭିତରକୁ ଏଣ୍ଟ୍ରି କରିବା ବି ନାହିଁ। କିନ୍ତୁ ସେ ଲୋକେସନ୍ଟା ବହୁତ neat and clean location and most attractive ହେଲା କ'ଣ କହିଲେ, ଏଠି ଆର ଯେଉଁ ଆଟମୋସ୍ଫିୟରଟା ପୁରା ଶାନ୍ତ ଆଟମୋସ୍ଫିୟର, ପୁରା ମାନେ ଡିଭୋସନାଲ୍ ଆଟମୋସ୍ଫିୟର ଏ ଜାଗାଟା। ଆଣ୍ଡ ଆର ଗ୍ରୀନ୍ ଗ୍ରୀନ୍ ଯେଉଁ ପାର୍କ ଆର୍କ ଆହୁରି ସୁନ୍ଦର ଲାଗୁଥିବ। ତ ଏ ଜାଗାରେ ପହଞ୍ଚିଲାର ଆଉ ଗୋଟେ, ତମେ ଆପଣ ଯଦି ଯାଉଛନ୍ତି, ଯଦି ବି ଆପଣଙ୍କୁ କିଛି ପଇସା ଲସ୍ ହେବାର ନାହିଁ। Because କ'ଣ ନା ଆ ସାଇଡ଼୍ରେ ଗୋଟେ ଅଛି ସ୍ୱାମୀ ନାରାୟଣଙ୍କର ଗୋଟେ ଷ୍ଟାଚୁ ଅଛି, ଯେଉଁଟାକି ଲଗଭଗ 151 ଫିଟ୍ ହାଇଟ୍ର ଅଛି ସେଇଟା। ତ ଆ ପାଖାପାଖି ବହୁତ ସାରା ବୁଲିବା ସ୍ଥାନ ବି ଅଛି, ଯେତେ ଚିଲଡ୍ରେନ୍ ପାର୍କ ଅଛି, ସାଇନ୍ସ ସିଟି ଅଛି, ତାପରେ ଭୁଲ ଭୁଲେୟା ଅଛି, ଏମିତି ବହୁତ ଲୋକେସନ୍ ଅଛି, ସେଥିପାଇଁ ଟିକେଟ୍ ଲାଗିବ। ତ ଆଜି ଆମେ ଜାଣିବା ଆସ ନୀଳକଣ୍ଠ ଧାମ ବିଷୟରେ। ଏ ଯେଉଁ ଲୋକେସନ୍ ଆପଣ ଦେଖୁଛନ୍ତି, ଏଠି ଆର୍ଟିଫିସିଆଲ୍ ପଣ୍ଡ କ୍ରିଏଟ୍ କରାହେଇଛି, ଯେଉଁଟାକି ଆପଣ ସୁଇମିଂ ପୁଲ୍ ଟାଇପ୍ର ଲାଗିବ। ତାପରେ ମେନ୍ କଥା ଏଠି କ'ଣ ଅଛି, ଏଠି ବିଷ୍ଣୁଙ୍କର 10 ଅବତାରକୁ ଦେଖାଯାଇଛି। ଦେନ୍ ଏଥିରେ ଆଉ କ'ଣ କରାହେଇଛି ନା ଆର୍ଟିଫିସିଆଲ୍ ପଣ୍ଡ ଭିତରେ ଶିବଲିଙ୍ଗ ରଖାଯାଇଛି, ଯେଉଁଠିକି ଯିବା ପାଇଁ ଆପଣଙ୍କୁ ଗୋଟେ ମୟୂର ଆସନ ଭଳିଆ ବୋଟ୍ଟେ ହେଇଥିବ, ତା ଦେହରେ ବସିକି ଯିବାକୁ ପଡ଼ିବ। ତାପରେ ଆମର 108 ଗୋମୁଖ ଅଛି। ଦେନ୍ ଏଥିରେ କ'ଣ ଅଛି, ଗଣେଶଙ୍କର, ହନୁମାନଙ୍କ ବିଭିନ୍ନ ପ୍ରକାର ମୂର୍ତ୍ତି ଅଛି, ଯେଉଁଟା ଭିଡ଼ିଓ ମଝିରେ ଦେଖିପାରିବେ। ନେକ୍ସଟ ଆଟ୍ରାକ୍ଟିଭ୍ ଲାଗିବ କ'ଣ, ଏଠାକାର ଯେଉଁ କାମ ହେଇଛି, ଆମ ଇଣ୍ଡିଆନ୍ କଲଚରାଲ୍ ଆର୍ଟ ଅନୁସାରେ ଯେଉଁ କାମ ହେଇଛି, ବହୁତ ସୁନ୍ଦର ଭାବେ କାମ କରାହେଇଛି ଜାଗାଟାକୁ। ଆପଣଙ୍କୁ ଯେଉଁଟା ବହୁତ ଆଟ୍ରାକ୍ଟିଭ୍ ଲାଗିବ ଜାଗାଟା। ତ ଏଠି ବି ଆପଣ ଚାହିଁଲେ ରାତିରେ ଷ୍ଟେ ବି କରିପାରିବେ। ବହୁତ ସାରା ଧର୍ମଶାଳା ପାଖରେ ଅଛି, ଆପଣ ଚାହିଁଲେ ସେଠି ଷ୍ଟେ ବି କରିପାରିବେ ବହୁତ କମ୍ ପଇସାରେ, ସେଥିପାଇଁ ଟେନସନ୍ କିଛି ନାହିଁ। ଆପଣ ଏକୁ ବୁଲିସାରିଲା ପରେ ବି ଦେନ୍ ଆପଣ କ'ଣ କରିପାରନ୍ତି, ଆପଣ ଯାଇ ଏଟାକୁ ସମ୍ପୂର୍ଣ୍ଣ ବୁଲିବେ, ତାପରେ ଯାଇକି ଆପଣ ଯାଇପାରିବେ ଷ୍ଟାଚ୍ୟୁ ଅଫ୍ ୟୁନିଟି, ସେଇଠୁ 30 କିଲୋମିଟର ରହିବ, ତାକି ବୁଲାବୁଲି କରିପାରିବେ। ତେଣୁ 2 ଦିନିଆ ଟ୍ରିପ୍, 2 ଦିନ ଟ୍ରିପ୍ କଲେ ବହୁତ ଆପଣଙ୍କୁ ଫାଇଦା ହେବ, କୌଣସି ପ୍ରକାର କିଛି ପ୍ରୋବ୍ଲେମ୍ ନାହିଁ। ତ ଏଠି ଆପଣ ଦେଖିପାରୁଥିବେ ଶ୍ରୀକୃଷ୍ଣଙ୍କର ବିଭିନ୍ନ ପ୍ରକାରର ଯେଉଁ କାରନାମା କରିଥିଲେ, ତାଙ୍କ ଲୀଳା ସବୁ ରଚିଥିଲେ, ସବୁ ଭିତରେ ଦେଖାଯାଇଛି ମନ୍ଦିରରେ। ବହୁତ ସୁନ୍ଦର ଆଗେ ଆର୍ଟିଫିସିଆଲ ଏବେ କାର୍ଯ୍ୟ କରାଯାଇଛି। ତ ଯେତେ ମନ୍ଦିର ଆପଣ ଦେଖିଥିବେ ଇଣ୍ଡିଆ ଭିତରେ, ଆର ଏ ମନ୍ଦିର ଯେଉଁ ତିଆରି କରାଯାଇଛି, ଏଇଟା 2003ରେ ତିଆରି କରାଯାଇଥିଲା। ତ ଏଇଟା ସ୍ୱାମୀ ନାରାୟଣଙ୍କ ଯେଉଁ ଟେମ୍ପଲ୍, ତାଙ୍କ ଟ୍ରଷ୍ଟ ତରଫରୁ ଗୋଟେ ତିଆରି କରାଯାଇଥିଲା ଏ ମନ୍ଦିରଟା। ତ ଏଠି ନିଆରା ଗୋଟେ ଜିନିଷ ଅଛି, ସବୁଠୁ ଭଲ ଲାଗିବ ଆପଣଙ୍କୁ। ଏଇଟା ଖୋଲା ହୁଏ 9ଟା ବେଳେ ଷ୍ଟାର୍ଟ ହୁଏ, କିନ୍ତୁ ସକାଳ ଟାଇମ୍ଟା ଆରତି ଟାଇମ୍ 6ଟାରୁ 7ଟା ସକାଳ ଟାଇମ୍ରେ। ତାପରେ ସନ୍ଧ୍ୟା ଟାଇମ୍ରେ ଆରତିଟା ହେଉଛି 5ଟାରୁ ଷ୍ଟାର୍ଟ ହେଇଯିବ ଘଣ୍ଟାଟେ ପାଇଁ। ତାପରେ ରାତିରେ ବି ବହୁତ ସୁନ୍ଦର ଆଗେ ଲାଇଟିନିଂ ଏଠି ହୁଏ ଆଉ ବହୁତ ଭଲ ଲାଗିବ ଆପଣଙ୍କୁ। ଖାସ୍ କରି କହୁଛି, ସନ୍ଧ୍ୟା ଟାଇମ୍ରେ ଯେଉଁ ଆରତିଟା ହେବ, ଯେଉଁଟାକି ଲାଷ୍ଟକୁ ଅଛି ଭିଡ଼ିଓରେ ଆପଣ ଦେଖିବେ, ସେଇଟା ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଏଇ ଯେଉଁ ଆପଣ ସାମ୍ନାରେ ଦେଖିପାରୁଛନ୍ତି, ଏଇଟା ହେଉଛି ମେନ୍ ଗେଟ୍ଟା। ଏଇଟା ସ୍ୱତନ୍ତ୍ର ଭାବେ ତିଆରି ହେଇଛି, ଯେଉଁଭଳିଆ କାଳ ଯେଉଁ କଳାକୃତିରେ ତିଆରି ହେଇଛି, ମନ ଆପଣଙ୍କୁ କିଣିଦେବ। ତେଣୁ ଆପଣ କିଛି ସମୟକୁ ଦେଖନ୍ତୁ, ଭିଡ଼ିଓଟା ଏନ୍ଜୟ କରନ୍ତୁ, ତାପରେ ଆଗକୁ ଆଉ କିଛି ଇନଫର୍ମ ମୁଁ ଆପଣଙ୍କୁ ଜଣେଇବି। ତ ଭାଇମାନେ, ଇଏ ଯେଉଁ ପାର୍କଟା ଆପଣ ଦେଖୁଛନ୍ତି, ଇଏ ହେଉଛି ଆଉ କୁହନ୍ତି କୁଞ୍ଜବନ ଏଇଟା କୁହାଯାଉଛି, ଯେଉଁଠିକି କୃଷ୍ଣଙ୍କ ରାସଲୀଳା ସବୁ ଏଥିରେ ଦେଖାଯାଇଛି। ଆଉ ଏଇଟା ୱାନ୍ ଟାଇପ୍ ବୃନ୍ଦାବନ ଟାଇପ୍ର, ଯେମିତି ବୃନ୍ଦାବନରେ ଅଛି ପ୍ରେମ ମନ୍ଦିର ଯେଉଁଟା, ପୁରା ସେଇ ଟାଇପ୍ର ଦେଖାଯାଉଛି ଏଇଠି। କାରଣ କୃଷ୍ଣଙ୍କର ବହୁ ପ୍ରକାର ଲୀଳା ଏଠି ଦେଖାଯାଇଛି ମୂର୍ତ୍ତି ଆକାରରେ। ତାପରେ ଯେଉଁ କାର୍ଯ୍ୟଟା ହେଇଛି, ସେଇଟା ବି ଆଉ ସୁନ୍ଦର ଦେଖାଯାଉଛି, ବହୁତ ଭଲ ଆକାରରେ କାର୍ଯ୍ୟ କରାହେଇଛି। ମୋଷ୍ଟ ଆଟ୍ରାକ୍ଟିଭ୍ ଜିନିଷ ଲାଗୁଛି କ'ଣ, ଏ ପ୍ଲେସ୍ଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଏଇଟା ଏଠି ପାଖାପାଖି ସମ୍ପୂର୍ଣ୍ଣ। ତାପରେ ଆଉ ଗୋଟେ ଜିନିଷ କ'ଣ, ସବୁଠି ଫାଉଣ୍ଟେନ୍ କରାଯାଇଛି, ଯେଉଁଟାକି ଆଜିକା ଦିନରେ ସେ ପ୍ଲେସ୍ଟାକୁ ଆହୁରି ଆଟ୍ରାକ୍ଟିଭ୍ କରୁଛି। ତ ଇଏ ଯେଉଁ ସାଇଡ଼୍ରେ ଆପଣ ଦେଖୁଛନ୍ତି, ଇଏ ହେଉଛି ନର୍ମଦା ନଦୀ। ନର୍ମଦା ନଦୀ ସାଇଡ଼୍ରେ ପୋଇଚା ଗ୍ରାମ ଯେଉଁ ଭିଲେଜଟା ଅଛି, ସେଠି ଏଇଟା କରାହେଇଛି। ଆପ୍ରୋକ୍ସ 24 ଏକର ଜାଗାରେ ଏଇଟା ହେଇଛି। ତା କାମ ଦେଖନ୍ତୁ କେତେ ସୁନ୍ଦର ଆଗେ ନୀତି କରାହେଇଛି। ତ ଏଠି ଆଉ ଗୋଟେ ଜିନିଷ କ'ଣ ଅଛି ନା, ଏଠି ଯେଉଁ ମନ୍ଦିର ସବୁ ଲାଇନ୍ କରାହେଇଛି, ଇଏ ହେଲା ଆର୍ଟିଫିସିଆଲ୍ ପଣ୍ଡ ସବୁ ଦେଖନ୍ତୁ, ଆର୍ଟିଫିସିଆଲ୍ ପଣ୍ଡ ସୁଇମିଂ ପୁଲ୍ ଟାଇପ୍ର। ତ ଏଇ ଯେଉଁ ମନ୍ଦିର ସବୁ ସାଇଡ଼୍ରେ ଯେଉଁ ହେଇଛି, ଏ ମନ୍ଦିର ଉପରେ ଯେଉଁ ସବୁ ଫ୍ଲାଗ୍ ଲଗିଆଯାଇଛି, ଡିଫରେଣ୍ଟ ଡିଫରେଣ୍ଟ ଫ୍ଲାଗ୍ ଲାଗିଛି ସବୁ ମନ୍ଦିରର। ତବେ ଆପଣ ଦେଖିପାରୁଥିବେ ଯେଉଁ ମୟୂରଟା ଦେଖାଯାଉଛି, ଇଏ ଶିବଙ୍କ ମନ୍ଦିରକୁ ଯିବା ପାଇଁ ମୟୂରଟା କରାହେଇ ଶିବଲିଙ୍ଗ ମଝିରେ ଅଛି। ସେଠିକି ଯିଏ ଯାଇପାରିବେ, ଏଥିରେ ବସିକିରି ତା ପୂଜା କରିକି ଆସିବେ। ତ ଇଏ ସବୁ ରହୁଛି ଆର ସୁନ୍ଦର କାରୁକାର୍ଯ୍ୟ, ଯେଉଁଟାକି ଲୋକଙ୍କ ମାଇଣ୍ଡକି ବି ବହୁତ ଆଟ୍ରାକ୍ଟ କରୁଛି। ଆଉ ବହୁତ ସଂଖ୍ୟାରେ ଲୋକ ବି ଏଠି ହୁଅନ୍ତି ସବୁଦିନ। ସେଦିନ ସାୟଦ ବର୍ଷା ଟିକେ ଥିଲା ବୋଲି ବେଶୀ ଲୋକ ଆସିନଥିଲେ, ତଥାପି ବହୁତ ଲୋକ ଆସିଥିଲେ। ତ ଆଉ ଗୋଟେ କଥା କ'ଣ, ଏଇଟା ଦେଖିବାର କାରଣ ଏଥିପାଇଁ ଯେ ସମସ୍ତେ ବହୁତ ଜାଗା ବାହାର ଜାଗାକୁ ବୁଲାବୁଲି କରୁଛନ୍ତି, ଏଭଳିଆ ଜାଗାରେ କେହି ଯାଇନାହାନ୍ତି। ତେଣୁ ଭିଡ଼ିଓ ମାଧ୍ୟମରେ ଦେଖିଲା ପରେ ଲୋକ କିଛି ଯାଇକି ଦେଖି ବି ପାରନ୍ତି। କାରଣ ଯଦି ବି ଲୋକ ଜାଣୁଛି, ଷ୍ଟାଚ୍ୟୁ ଅଫ୍ ୟୁନିଟି ଜାଣିଛି, ନୀଳକଣ୍ଠ ଧାମ ବିଷୟରେ କେହି ଜାଣିନାହାନ୍ତି ବେଶୀ, ଯେଉଁଟାକି ଆପଣ ଯିବା ଦରକାର, ଇଏ ଭିଜିଟ୍ କରିବା ପ୍ଲେସ୍ ନିହାତି ଦେଖିବା ଦରକାର। ତ ଏବେ ଆରମ୍ଭ ହେଇଗଲା ସନ୍ଧ୍ୟା ଆଳତି। ଦେଖନ୍ତୁ, ସମ୍ପୂର୍ଣ୍ଣ ସନ୍ଧ୍ୟା ଆଳତିଟା ଦେଖନ୍ତୁ ଏବଂ ସନ୍ଧ୍ୟା ଆଳତି ଦେଖି ସାରିଲା ପରେ ପଛରେ କିଛି କଥା କରି ଭିଡ଼ିଓଟା ଆମେ ଶେଷ କରିବା। ତ ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଆଉ ଇଏ ଯେଉଁ ଆପଣ ସାମ୍ନାରେ ଦେଖୁଛନ୍ତି, ଇଏ ମଧ୍ୟ ରାତି ଟାଇମ୍ର ଲାଇଟ୍ ଶୋଟା ଯେଉଁ ହେଉଛି। ତ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ ଏପର୍ଯ୍ୟନ୍ତ ଦେଖିଛନ୍ତି। ତ ଆପଣ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ପୁଣି ତ ସେୟାର ଆରମ୍ଭ କରିଦିଅନ୍ତୁ ଆଉ ଜାଗାକୁ ଯାଆନ୍ତୁ, ବୁଲନ୍ତୁ।